ଶ୍ରୀକାନ୍ତଙ୍କ ମୁଖା ଖୋଲିଲେ ସଂଯୁକ୍ତା। ସଂଯୁକ୍ତା ଆଣିଲେ ଶ୍ରୀକାନ୍ତଙ୍କ ନାମରେ ଗୋଟିଏ ପରେ ଗୋଟିଏ ଅଭିଯୋଗ। ଅର୍ଚ୍ଚନା ନାଗଙ୍କ ପ୍ରଥମ କଷ୍ଟମର ଥିଲେ ଶ୍ରୀକାନ୍ତ। 90 ଲକ୍ଷ ଦେଇ କରିଥିଲେ ମୂଲଚାଲ। ଶ୍ରୀକାନ୍ତଙ୍କ ମୁଖା ଖୋଲୁଛନ୍ତି ସଂଯୁକ୍ତା ମହଲ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଆଣୁଛନ୍ତି ଶ୍ରୀକାନ୍ତ ସାହୁଙ୍କ ନାମରେ ଗୋଟାଏ ପରେ ଗୋଟାଏ ଅଭିଯୋଗ। ବିଜେଡିର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଥିଲେ ଅର୍ଚ୍ଚନା ନାଗର ପ୍ରଥମ କଷ୍ଟମର। 90 ଲକ୍ଷ ଟଙ୍କା ଦେଇ କରିଥିଲେ ମୂଲଚାଲ। ଏକଥା ଗଣମାଧ୍ୟମ ସମ୍ମୁଖରେ ବଖାଣିଛନ୍ତି ସଂଯୁକ୍ତା ମହଲ। କେବଳ ସେତିକି ନୁହେଁ, ସଂଯୁକ୍ତାଙ୍କ ସହ ଶ୍ରୀକାନ୍ତଙ୍କର ଥିଲା 9 ବର୍ଷର ସମ୍ପର୍କ। ଶ୍ରୀକାନ୍ତଙ୍କ କଥାରେ ପଡ଼ି ସଂଯୁକ୍ତା ନିଜ ସ୍ୱାମୀଙ୍କୁ ମଧ୍ୟ ଦେଇଥିଲେ ଛାଡ଼ପତ୍ର। ହେଲେ ପରେ ସଂଯୁକ୍ତାଙ୍କ ଜୀବନ ସହ ଖେଳ ଖେଳି ଛାଡ଼ିଦେଲେ ଶ୍ରୀକାନ୍ତ। କେବଳ ସଂଯୁକ୍ତା କି ଅର୍ଚ୍ଚନା ନାଗ ନୁହନ୍ତି, କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହ ଶ୍ରୀକାନ୍ତଙ୍କ ସମ୍ପର୍କ ଥିବା ବି କହିଛନ୍ତି ସଂଯୁକ୍ତା। ଆଉ ଏହିସବୁ ଘଟଣା ଲୋକଲୋଚନକୁ ଆଣିବା ପରେ ସଂଯୁକ୍ତାଙ୍କ ବଞ୍ଚିବା ମୁସ୍କିଲ କରିଦେଇଛନ୍ତି ଶ୍ରୀକାନ୍ତ। ସଂଯୁକ୍ତାଙ୍କୁ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ସଂଯୁକ୍ତାଙ୍କ ପଛରେ ଲୋକ ଲଗାଇଛନ୍ତି ଶ୍ରୀକାନ୍ତ। ତେଣୁ ଏବେ ସଂଯୁକ୍ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ସେପଟେ ଅର୍ଚ୍ଚନା ନାଗ ମାମଲାରେ ଅନେକ ନେତା ମନ୍ତ୍ରୀଙ୍କ ନାମ ଆସୁଥିବା ବେଳେ ଏବେ ଅର୍ଚ୍ଚନା ନାଗ ମାମଲାରେ ଶ୍ରୀକାନ୍ତ ସାହୁଙ୍କ ନାମ ସାମ୍ନାକୁ ଆସିବା ପରେ ସରକାର ଶ୍ରୀକାନ୍ତଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପୋଲିସ ଶ୍ରୀକାନ୍ତଙ୍କୁ ଡାକି ଏନେଇ ଖୋଳତାଡ଼ କେବେ କରିବ, ଏ ପ୍ରଶ୍ନ ଏବେ ସାଧାରଣ ଜନତା ପଚାରିଲେଣି। ଗୋଟେ ପଟେ ସରକାର ନାରୀଙ୍କୁ ସମ୍ମାନର କଥା କହୁଥିବା ବେଳେ ତାଙ୍କ ଦଳର ଜଣେ ନାରୀ ନେତ୍ରୀ ନିଜେ ସୁରକ୍ଷିତ ନାହାନ୍ତି। ଜୀବନ ବଞ୍ଚାଇବା ପାଇଁ ସୁରକ୍ଷା ମାଗିବା ସହ ନ୍ୟାୟ ଭିକ୍ଷା କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଦଳର ବିଧାୟକଙ୍କ ନାମରେ ସେହି ଅଭିଯୋଗ ହୋଇଛି। ରାଜ୍ୟ ସରକାର ନିଜ ଦଳର ଜଣେ ନାରୀ ନେତ୍ରୀଙ୍କୁ କେତେ ଶୀଘ୍ର ନ୍ୟାୟ ପ୍ରଦାନ କରୁଛନ୍ତି? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।